ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି କଳି ଷଠା ଷାଠିଏ ଶୁଣିଥିବେ, ଏମିତିଆ ଗୋଟାଏ ରୂଢ଼ି, ଏମିତିଆ ଗୋଟାଏ ଲୋକକଥା, କଳି ଷଠା ଷାଠିଏ। ତା ଅର୍ଥ ହେଉଛି କଳି ଯୁଗରେ ମଣିଷ ବଞ୍ଚି ବଞ୍ଚିକିରି ଖୁବ୍ ବେଶୀରେ 60 ବର୍ଷ ବଞ୍ଚିବ। ସେଥିପାଇଁ ଆଗରୁ ଥିଲା ଯେଉଁ ସରକାରୀ ଚାକିରିରେ 55 ବର୍ଷ ଥିଲା ରିଟାୟାରମେଣ୍ଟ ସମୟ, ସରକାରୀ ଚାକିରିରୁ ଅବସର ନେବାର ସମୟ। ତାପରେ 58 ବର୍ଷ ହେଲା, ତାପରେ 60 ବର୍ଷ ହେଲା। ଡାକ୍ତରମାନଙ୍କର ଏବେ 65 ବର୍ଷ ହେଇଗଲାଣି। 60ରେ କେହି ମରୁନାହାନ୍ତି, ବଞ୍ଚୁଛନ୍ତି 80 ବର୍ଷ 90 ବର୍ଷ ହେଇଗଲାଣି। 80 ବର୍ଷ ଯାଏ ମାନେ କିଛି ଅସୁବିଧା ନାହିଁ, ଲୋକେ ଭଲରେ ଅଛନ୍ତି। 90 ବର୍ଷ ବି ଭଲରେ ଅଛନ୍ତି। କେବଳ ମାନସିକତା ଦରକାର। ଲୋକ କେତେ ଖୁସି ରହୁଛି, କେତେ ଜଞ୍ଜାଳ ମୁକ୍ତ ରହୁଛି, କେତେ ଲୋକଙ୍କର ସେବା କରିବା ପାଇଁ ରହୁଛି, କେବେ ଈଶ୍ୱର ଭକ୍ତି ରହୁଛି, ଏତିକି ଯଦି କରିପାରିବ ମଣିଷ ଭଲରେ ବଞ୍ଚିବ। ମଣିଷ ବେଳେବେଳେ କ'ଣ ହୁଏ ନା, ଯେଉଁ ପିଲାବେଳଟା ତ ବାପା ମାଆଙ୍କ ପାଖରେ କଟିଗଲା, କିଶୋର ବୟସ ମଧ୍ୟ ସାଙ୍ଗ ସଖଙ୍କ ଭିତରେ କଟିଗଲା, ଯୁବକ ବୟସ ଯେତେବେଳେ ଆସେ ଉଦ୍ଦାମତା ଆସେ, ସେତିକିବେଳେ କିଛି ମଣିଷ କରି ପକାଏ, କିଛି ଭଲ କାମ କରି ପକାଏ, କିଛି ଖରାପ କାମ କରି ପକାଏ। କିନ୍ତୁ ଯେତେବେଳେ 60 ଟପିଗଲା, 60 ଟପିକିରି ମଧ୍ୟ ଲୋକ ଅଛନ୍ତି ଖରାପ କାମ କରିବା ପାଇଁ ପଛଉନାହାନ୍ତି। ଆରେ କାହିଁ ଭାଇ, କେଇ ଦିନ ବଞ୍ଚିବ କହିଲ? କାଲିକି ବଞ୍ଚିବ କି କହିପାରିବ? ବର୍ତ୍ତମାନ ଦେଖାହେଇଛି ଯେଉଁମାନେ ଆପଣ କହୁଛନ୍ତି, ଆପଣ ନିଜେ ଯେଉଁମାନଙ୍କ 60 ବର୍ଷ ଅଧିକ ହେଲାଣି, ହିସାବ କରି ଦେଖନ୍ତୁ ଆପଣଙ୍କ ଘର ପାଖର, ଆପଣ ଯଦି ଗାଁରେ ରହୁଛନ୍ତି ଆପଣ ପଡ଼ା ପଡ଼ିଶାର, ଆପଣଙ୍କ ଗାଁର, ଆପଣ ଯଦି ସହରରେ ରହୁଛନ୍ତି ଯେଉଁ କଲୋନୀରେ ରହୁଥିବେ, ଯେଉଁ ଏରିଆରେ ରହୁଥିବେ, ଆପଣ ଯେତେ ଚିହ୍ନା ପରିଚୟ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ମରିଛନ୍ତି ହିସାବ କରି ରଖନ୍ତୁ। ମୁଁ ତ ହିସାବ କରିପାରୁନି, ଏତେ ଲୋକ ମରିଗଲେଣି। ଏକଥା ଆମେ କେବେ ଚିନ୍ତା କରୁନେ ଯେ ଏତେ ଲୋକ ଆମ ଜୀବନ କାଳ ଭିତରେ ଏତିକି ଲୋକ ମରିଗଲେଣି। ଯେଉଁମାନେ ମରିଯାଇଛନ୍ତି କ'ଣ ନେଇଯାଇଛନ୍ତି? ଏଡ଼େ ଏଡ଼େ ବଡ଼ କୋଠା କରିଛନ୍ତି, ଗାଡ଼ି କରିଛନ୍ତି, ଧନ ସମ୍ପତ୍ତି କରିଛନ୍ତି, କେତେ ବାଡ଼ିଆ ପିଟା ହେଇଛନ୍ତି, କେତେ ହଣା କଟା ହେଇଛନ୍ତି, କେତେ କାହାକୁ ଗାଳି ଦେଇଛନ୍ତି, କ'ଣ ନ କରିଛନ୍ତି, କରିକି ନେଇ ପକାଉଛନ୍ତି କ'ଣ ଘରକୁ, ସ୍ୱର୍ଗକୁ ନେଇ ପଳେଇଲେ କିଛି ନାହିଁ। ତେଣୁ ଏଇ ଯେଉଁ ହେଉଛି 60 ବର୍ଷ ପର ସମୟଟା ହେଉଛି, ଆପଣ ମନେକର ଯେଉଁ ସରକାରୀ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ପୁରା ଧାଁ ଦୌଡ଼, ବେକରେ ଗୋଟେ ସରକାରୀ ଚାକିରିର ପଘା, ତେଣୁ ଆପଣ କିଛି କରିପାରିବେନି, ନିୟମରେ ଚାଲିବେ, ନିୟମରେ ଚାଲିବେନି, ବେନିୟମ କାମ ଯାକ ଯେତିକି କରିବେ, ବେନିୟମ କାମ କଲେ ପଇସା ରୋଜଗାର କରିବେ, ନିୟମ କଥା ତ ନାହିଁ, ସବୁ ବେନିୟମ କାମ କରିବେ। ଯେଉଁମାନେ ଦେଖିବେ ସେକ୍ରେଟେରିଏଟ୍ରେ ଚାକିରି କରିଛନ୍ତି, ସରକାରୀ ଯେଉଁ ସରକାରଙ୍କର ସଚିବାଳୟ, ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ, ମୁଖ୍ୟ ଦପ୍ତର, ଯେକୌଣସି ଅଫିସ୍ ହେଇଥାଉ ନା କାହିଁକି, ଆପଣ ଚାକିରିରୁ ଅବସର ନେଇ ଯିବା ପରେ ଯେଉଁ ଚେୟାରରେ 30 ବର୍ଷ କାଳ ବସିଥିଲେ, ଯଦି ଯିବେ ସେ ଚେୟାରରେ ଆପଣ ବସିପାରିବେନି। ଯେଉଁ ସଚିବାଳୟରେ ଆପଣ 30 ବର୍ଷ କାଳ କାମ କରୁଛନ୍ତି, ତାପରେ ଗଲାବେଳକୁ ଆପଣଙ୍କର ଗେଟ୍ରେ ମାଗିବ ଦିଅନ୍ତୁ, ଆପଣଙ୍କ କାହିଁ ପରମିସନ୍ କାହିଁ, ଆପଣ I card କାହିଁ, ଆପଣଙ୍କର ପରିଚୟ ପତ୍ର କାହିଁ, ଆପଣ ତା ଭିତରକୁ ପଶିପାରିବେନି। କେଡ଼େ ଦୁଃଖ କଥା କହିଲେ। ଅଥଚ ସେଇ ସେକ୍ରେଟେରିଏଟ୍ ଭିତରେ, ସେଇ ନଅ ତାଲା ଭିତରେ, ସେଇ ଆପଣ ଯେକୌଣସି ଦପ୍ତର ହଉ, ଆପଣ ଯେତେବେଳେ ଦପ୍ତର ଚର ପ୍ରାଣୀ ଥିଲେ, ସରକାର ଏ ଭିତରେ ଆତଯାତ ହେଉଥିଲେ, କ'ଣ କରୁଥିଲେ ଆପଣ? କେତେ ଲୋକଙ୍କର କାମ କରୁଛନ୍ତି, କେତେ ଲୋକଙ୍କର ଉପକାର କରିଛନ୍ତି କି? ଯଦି କରିଛନ୍ତି ଭାରି ଖୁସି ଲାଗିବ, ବହୁତ ଖୁସି ଲାଗିବ। ଅଛନ୍ତି ଲୋକ, ଆପଣ ଦେଖିବେ ରିଟାୟାରମେଣ୍ଟ ପରେ ମଧ୍ୟ ଲୋକ ତାଙ୍କୁ ପଚାରୁଛନ୍ତି, ଖୁସି ରହୁଛନ୍ତି। କିନ୍ତୁ ଆଉ କେତେକ ଅଛନ୍ତି ଯେଉଁ ହଇରାଣ କରିଛନ୍ତି, ଲୋକଙ୍କୁ ମାରି ପିଟି ଖାଇଛନ୍ତି, ଲାଞ୍ଚ ଖାଇଛନ୍ତି, ବଡ଼ ଲୋକ ହେବା ପାଇଁ ଚେଷ୍ଟା କରିଛନ୍ତି, କ'ଣ କରିଛନ୍ତି ସେମାନେ? କେତେ ଲୋକଙ୍କର ଦୁଃଖ ଯନ୍ତ୍ରଣା, କେତେ ଲୋକଙ୍କ ଲୁହ, କେତେ ଲୋକଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିଛି। ଭଲରେ ଚଳିବେ ସେମାନେ? କେବେ ହେଲେ ଭଲରେ ଚଳିପାରିବେ ନାହିଁ। ଯାହା ହଉ ନା କାହିଁକି, ଆପଣ ଯେତେବେଳେ 60 ବର୍ଷ ପରେ, ଏବେ ଗୋଟେ ହିସାବ କରି ଦେଖାଯାଇଛି, ଯେଉଁମାନେ 60 ବର୍ଷ ପରେ ବଞ୍ଚୁଛନ୍ତି ସେମାନେ 100ରେ 7 ଜଣ ମାତ୍ର। ତା ଅର୍ଥ ଆପଣଙ୍କ ସାଙ୍ଗର 93 ଜଣ ଲୋକ ମରିଗଲେଣି। କେଡ଼େ ଭାଗ୍ୟବାନ ଆପଣ ଭାବନ୍ତୁ। ଆପଣ ବଞ୍ଚିଛନ୍ତି ମାନେ 100 ଲୋକ ଭିତରୁ 93 ଜଣ ମରିଗଲେଣି, ଆପଣ 7 ଜଣଙ୍କ ଭିତରେ ଜଣେ। ତେଣୁ କିଛି କରନ୍ତୁ, ଭଲ କାମ କରନ୍ତୁ। କ'ଣ ଭଲ କାମ କରିବେ? ଭଲ କାମ ପାଇଁ ଆଉ ପିଲାମାନଙ୍କ ପାଇଁ କିଛି କରିବାର ନାହିଁ। ଯାହା ଆପଣ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ଆପଣ ପିଲାମାନଙ୍କ ପାଇଁ ଯାହା କରିବା କଥା ସେତିକିବେଳେ କରିଯାଇଛନ୍ତି। ଯୁବକ ଅବସ୍ଥାରେ କରିଯାଇଛନ୍ତି, ପ୍ରୌଢ଼ ଅବସ୍ଥାରେ କରିଯାଇଛନ୍ତି, ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ କିଛି କରିବାର ନାହିଁ। ବର୍ତ୍ତମାନ କରିବାର ଅଛି, ସମାଜ ପାଇଁ କରିବାର ଅଛି। ଆପଣ କିଛି ନହେଲେ ଗଛଟାଏ ତ ପୋତି ଦେଇପାରିବେ, ଗୋଟେ ସବୁଦିନିଆ ଗଛ ଗୋଟେ ବରଗଛ ତ ପୋତି ଦେଇପାରିବେ, ଗୋଟେ ଓସ୍ତ ଗଛ ତ ପୋତି ଦେଇପାରିବେ, ଗୋଟେ ବଉଳ ଗଛ ପୋତି ଦେଇପାରିବେ, ଗୋଟେ ନିମ୍ବ ଗଛ ପୋତି ଦେଇପାରିବେ, ଗୋଟେ ଅଶୋକ ଗଛ ପୋତି ଦେଇପାରିବେ, ରହିଲା ସବୁଦିନ ପାଇଁ। କିଛି ନହେଲେ ଆମ୍ବ ଗଛଟା ପୋତି ଦେବେ ତ ଆପଣ ନାତି ନାତୁଣୀ ଖାଇବେ। ନାତି ନାତୁଣୀ ନ ଖାଆନ୍ତୁ, ବାହାର ଲୋକ ତ କିଏ ଖାଉଛନ୍ତି ଖାଆନ୍ତୁ, ମାଙ୍କଡ଼ ଖାଆନ୍ତୁ, କିଏ ତ ଜଣେ ଖାଇବ। ଆପଣ ପଣସ ଗଛଟା ପୋତି ଦିଅନ୍ତୁ, ଯେକୌଣସି ଗୋଟେ ଭଲ ସବୁଦିନିଆ ଫଳ ଗଛ ଗୋଟେ ବଞ୍ଚି ପୋତି ଦିଅନ୍ତୁ, ଦେଖିବେ କିଛି ନହେଲେ କ'ଣ ହେବ ନା ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏଇ ଯେଉଁ ଖରା ହେଉଛି, ଫଳ ନ ହଉ କିଏ ତ ଯାଇକିରି ଟିକେ ମୁଣ୍ଡ ଗୁଞ୍ଜିଦେବ, ଛାଇରେ ଟିକେ ଠିଆ ହେଇଯିବ। କେତେ କଥା କିଏ ଚିନ୍ତା କରୁଛି କହିଲେ? ଆମେ ରିଟାୟାରମେଣ୍ଟ କଲୁ, ଶୋଇଲୁ, ଶୋଇକିରି ପୁଣି ଚିନ୍ତା କରିବୁ କେଉଁଠି ବଡ଼ ଲୋକ ହେବୁ, କ'ଣ ହେବୁ, କ'ଣ ନାହିଁ, ଏସବୁ ଏୟା କରିଥିଲି, ସେୟା କରିଥିଲି, ମୁଁ ଏଗୁଡ଼ାକ ତାଡ଼ି ପକେଇଥିଲି, ଏଗୁଡ଼ାକ ୟାକୁ ତାକୁ ଏମିତି ହଇରାଣ କରି ପକେଇଥିଲି। ଏଇ ଯେଉଁ ବାହାଦୁରୀ ମାରିବା ଦରକାର ନାହିଁ। ଆପଣ ସେ ଯେଡ଼େ ବଡ଼ ଅଫିସର ହୁଅନ୍ତୁ, ସେ ଆପଣ ସେକ୍ରେଟାରୀ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, କିରାନୀ ହୁଅନ୍ତୁ, ପିଅନ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ରିଟାୟାରମେଣ୍ଟ ପରେ ଆପଣ ଏକା ଗୋଟିଏ। 60 ବର୍ଷ ପରେ ଅବସର ପରେ ଆପଣଙ୍କର ଆଉ ସେ ଯେଉଁ ଆଟୋପ ଆଡ଼ମ୍ବର ନାହିଁ, ସେ ଆଦବ କାଇଦା ନାହିଁ। ଯଦି ଦେଖିବେ ସରକାରୀ ବଡ଼ ବଡ଼ ଅଫିସର ଯେଉଁମାନେ, ସେମାନେ ତାଙ୍କର କ'ଣ ନା ଘରେ ସରକାରଙ୍କ ପାଖରୁ ଦିଆଯାଇଥିବ, ସୋଫା ସେଟ୍ ଦିଆଯାଇଥିବ, କେତେ ଜିନିଷ ଦିଆଯାଇଥାଏ। ଯେଉଁଦିନ ରିଟାୟାରମେଣ୍ଟ ପରେ ଆସ୍ତେ ସବୁଯାକ ଆସିକି ସରକାରୀ ଲୋକ ଉଠେଇ ନେଇକି ପଳେଇଯାଏ। ଯେମିତି ବିଧବା ସ୍ୱାମୀ ମରିଯିବା ପରେ ଶଙ୍ଖା ସିନ୍ଦୁର ନିଭେଇ ଦିଆଯାଏ, ସବୁ ନେଇଯିବେ। ପିଅନ ଥିବେ, ଚାକର ଥିବେ, ଅର୍ଡ଼ରଲି ଥିବେ, ସମସ୍ତେ ପଳେଇଯିବେ, ଏକାଟିଆ ବଇଥିବେ ଚୁପ୍ ହେଇକି। ତା ପୂର୍ବରୁ ଦରକାର ଲୋକଙ୍କ ସମ୍ପର୍କ ରଖିବା ଦରକାର, ଲୋକଙ୍କ ସହିତ ମିଶିବା ଦରକାର। କ'ଣ ଅଛି ସମସ୍ତେ ଚିନ୍ତା କରନ୍ତୁ ଯେ ମୋ ପାଖରେ ବର୍ତ୍ତମାନ ଅଛି ଏଇ ବଳ ଅଛି, ମୋ ପାଖରେ ଶକ୍ତି ଅଛି, ମୋର ସରକାରୀ ପଦମର୍ଯ୍ୟାଦା ଅଛି, ମୁଁ କାହାର ଗୋଟେ କିଛି ଉପକାର କରିପାରିବି, କାହାକୁ ଟିକେ ସାହାଯ୍ୟ କରିପାରିବି। ସାହାଯ୍ୟ ମାନେ ଅନ୍ୟାୟ ଉପାୟରେ ନୁହେଁ, ନ୍ୟାୟ ଉପାୟରେ, ନ୍ୟାୟସଙ୍ଗତ ଉପାୟରେ କରିଦେଇପାରିବି। କେଡ଼େ ବଡ଼ କଥା ହେବ କହିଲେ, କେଡ଼େ ବଡ଼ କଥା ହେବ। ସାମୂହିକ ଉନ୍ନତି ପାଇଁ କିଛି କରି ତ ପାରିବି। ରିଟାୟାରମେଣ୍ଟ ପରେ କ'ଣ କରୁଛନ୍ତି ନା ଆପଣ ଗଛ ଲଗାନ୍ତୁ, ଆପଣ କିଛି ଆପଣ ପଡ଼ିଶା ପିଲାଙ୍କୁ ଭଲ ଉପଦେଶ ଦିଅନ୍ତୁ, ଆପଣ ଯଦି ଲେଖକ ହେଉଛନ୍ତି ଲେଖି ଚାଲନ୍ତୁ, କିଛି ନହେଲେ ପଢ଼ି ଚାଲନ୍ତୁ। ଏବେ ପରୀକ୍ଷା କରି ଦେଖାଗଲାଣି ଯେଉଁ ଆମେ ଯେଉଁ କହୁଥିଲେ ଆମେ ମରିଯିବା ପରେ କିଛି ନେଇପାରିବାନି, ସେପଟକୁ କିଛି ନେଇପାରିବାନି। ଏବେ କୁହାଯାଉଛି ସତରେ ଅଛି, ପୁନର୍ଜନ୍ମ ଅଛି। ଯଦି ପୁନର୍ଜନ୍ମ ନଥାନ୍ତା ଶଙ୍କରାଚାର୍ଯ୍ୟ କେମିତି, ଜ୍ଞାନେଶ୍ୱର କେମିତି, ଆଉ କିଛି ଲୋକ ଅଛନ୍ତି ଏବେ ବି ଛୋଟ ଛୋଟ ପିଲା ଗୁଡ଼ାକ 5 ବର୍ଷ 7 ବର୍ଷ ପିଲା ଗୁଡ଼ାକ ଏଡ଼େ ଭଲ ଗୀତ ବୋଲୁଛନ୍ତି, ଏଡ଼େ ଭଲ ଶ୍ଲୋକ ଉଚ୍ଚାରଣ କରୁଛନ୍ତି, ଏତେ କଥା ମନେ ରଖିଦେଇ ପାରୁଛନ୍ତି, କେମିତି, କେଉଁଠୁ ହେଉଛି, କେଉଁଠୁ ସେଗୁଡ଼ାକ ଆସିଲା? କୁହାଯାଉଛି ଯେ ପୂର୍ବଜନ୍ମରେ ଯିଏ ସ୍ଥିର ମତିରେ କାହା ପ୍ରତି କିଛି ଖରାପ ଆଚରଣ ନ କରି, କାହା ପ୍ରତି କିଛି ଖରାପ ମନୋଭାବ ନ ରଖି ଯଦି ମରିଥାଏ, ତେବେ ତାର ପୂର୍ବଜନ୍ମର ସ୍ମୃତି ଗୁଡ଼ାକ ଏ ଜନ୍ମକୁ ପଳେଇ ଆସେ। ଯାହାଫଳରେ କ'ଣ ହୁଏ ନା ସିଏ ଲୋକ ଏ ଜନ୍ମରେ ତାକୁ ବ୍ୟବହାର କରିପାରେ। ସେଥିପାଇଁ ଆପଣ ପଢ଼ନ୍ତୁ, ଘରେ ଯଦି ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବସି ବସି ପଢ଼ନ୍ତୁ। ଜୀବନରେ କେତେ ବହୁତ ଲୋକ ଅଛନ୍ତି ପଢ଼ନ୍ତି ନାହିଁ, ଖବରକାଗଜ ପଢ଼ନ୍ତି ନାହିଁ, ପାଠ ପଢ଼ିଛନ୍ତି, ଏଡ଼େ ଏଡ଼େ ବଡ଼ ପାଠ ପଢ଼ିଛନ୍ତି, କିନ୍ତୁ ଖବରକାଗଜ ଟିକେ ପଢ଼ନ୍ତି ନାହିଁ, କୌଣସି ବହିପତ୍ର ବି ପଢ଼ନ୍ତି ନାହିଁ। ପଢ଼ନ୍ତୁ ଆଜ୍ଞା, ପଢ଼ିବାର ଯେଉଁ ଆନନ୍ଦ ଅଛି କିଛି କହିବାର ନାହିଁ। ପଡ଼ିଶାଙ୍କ ସାଙ୍ଗରେ ମିଶନ୍ତୁ, ପଡ଼ିଶା ଛୋଟ ଛୁଆଙ୍କ ସାଙ୍ଗରେ ମିଶନ୍ତୁ, ଗାଁ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ନିଜେ ଗାଁକୁ ଯାଆନ୍ତୁ, ଦେଖନ୍ତୁ ଗାଁ ଲୋକ କେମିତି ଅଛନ୍ତି। ଯେଉଁଠି ବାପା ମା' ଆପଣଙ୍କର ଥିଲେ, ଯେଉଁଠି ଗାଁ ମାଟି ଥିଲା, ଯେଉଁଠି ପଡ଼ା ପଡ଼ିଶା ଥିଲେ, ଯେଉଁଠି ଆପଣ ଖେଳିଥିଲେ, ଯେଉଁଠି ବୁଲିଥିଲେ, ସହରରୁ ପଳେଇ ଆସିଲେ ବୋଲି ଗାଁଟାକୁ ଭୁଲିଯିବେ? ସେ ଗାଁକୁ ଯାଆନ୍ତୁ, ଦେଖିବେ ଲୋକ କେତେ ଭଲ ପାଇବେ, କେତେ ବଢ଼ିଆ ଲାଗିବ। ଗାଁରେ ଏବେ ବି ଅଷ୍ଟପ୍ରହରୀ ହେଉଛି, ଏବେ ଚତୁର୍ଥ ପ୍ରହରୀ ହେଉଛି, ଏବେ ପାଲା ଦାସକାଠିଆ ହେଉଛି, ଏବେ ଗାଁରେ ବି ବାଗୁଡ଼ି ଖେଳୁଛନ୍ତି ଅଛି, ତାକୁ ଦେଖିଲେ ଖୁସି ଲାଗିବ। ଆଉ ଖେଳିପାରିବାନି ଆମେ ଆଉ ବାଗୁଡ଼ି ବହୁଚୋରୁ ଖେଳିପାରିବା ନାହିଁ, ଆମେ ବିଛୁ ଖେଳିପାରିବା ନାହିଁ, ଆମେ ପୁଞ୍ଜି ଖେଳିପାରିବା ନାହିଁ। ତଥାପି ଦେଖିବା ତ, ଦେଖିକିରି ତାଳି ମାରିବା ତ। ଏଠି ବସିକିରି ଟିଭିରେ ଯେଉଁ ତାଳି ମାରୁଛନ୍ତି କ୍ରିକେଟ ଦେଖିକିରି, ସେ କ୍ରିକେଟ ଖେଳର ଆପଣ ଖାଲି ଚିତ୍ର ଦେଖୁଛନ୍ତି, ସେଠି ସତ ସତିକା ଦେଖିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବେ, କେଡ଼େ ଭଲ ଲାଗିବ। ତେଣୁ ଏଇ ସବୁ ଅବସ୍ଥା ହେଉଛି, ଆମ ପାଖରେ ବହୁତ କାମ ଅଛି କରିବା ପାଇଁ, ବହୁତ କାମ। କିଛି ନହେଲେ ଆପଣ ଉପଦେଶ ଦିଅନ୍ତୁ, ପରାମର୍ଶ ଦିଅନ୍ତୁ ଲୋକଙ୍କୁ ଯେ ତୁମେ ବାବା ଏଇଆ କର, ଏଇଠି ଭଲ କାମ କର, ଯାହାଫଳରେ କ'ଣ ହେବ ନା ଏଥିରେ ଆମେ କିଛି ପରିବର୍ତ୍ତନ ଆଣିପାରିବା, କିଛି ଲୋକଙ୍କ ଭିତରେ ପରିବର୍ତ୍ତନ ଆଣିପାରିବା, କିଛି ଭଲ କଥା କରିପାରିବା, ଲୋକେ ଭଲ କାମ କରନ୍ତୁ। ଆଜିକାଲି ପିଲା ପାଠ ସାଠ ପଢ଼ିକିରି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ରାହାଜାନି କରୁଛନ୍ତି, ବା କାହାକୁ ଚେନ୍ ଛିଣ୍ଡେଇ ନେଇଯାଉଛନ୍ତି। ଏଗୁଡ଼ା କ'ଣ ଭାରି ଭଲ କଥା? ଆକୁ ପରାମର୍ଶ ମାଧ୍ୟମରେ ପିଲାଙ୍କୁ ପିଲାବେଳୁ ଗଢ଼ିବା ଭିତରେ ଆମେ ଯଦି ତାଙ୍କୁ ନୀତି ଶିକ୍ଷା ଦେବା ତେବେ ହେଇଯାଇପାରିବ। ଆଜିକାଲି ସ୍କୁଲରେ ଆଉ ନୀତି ଶିକ୍ଷା ନାହିଁ।
ନୀତି ଶିକ୍ଷା କଥା କେହି କହୁନାହାନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମେ ଚିନ୍ତା କରିବା କଥା ଯେ ଆମେ କ'ଣ କଲେ, କେମିତି କଲେ ସମାଜ ଭଲ ଆଡ଼କୁ ଗତି କରିବ। ସମାଜର ସଂସ୍କୃତି, ସମାଜର ଯେଉଁ ପ୍ରକାର ନୀତି ରୀତି, ଭାଇ ଭାବ, ଭାଇଚାରା, ବନ୍ଧୁତ୍ୱ ପରିପ୍ରକାଶ କରିବ। ଏଗୁଡ଼ା କର୍ତ୍ତବ୍ୟ ହେଉଛି 60 ବର୍ଷ ପରେ ଆସେ। 60 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ସବୁ ଦୃଷ୍ଟିରୁ କିଛି ଆପଣଙ୍କର ଆଉ ଦାୟିତ୍ୱ ମୁକ୍ତ ହେଇଗଲେ। ଏଇ ଯେଉଁ ଦାୟିତ୍ୱ ହେଉଛି ବର୍ତ୍ତମାନ ଆପଣଙ୍କର ସାମାଜିକ ଦାୟିତ୍ୱ, ସାଂସ୍କୃତିକ ଦାୟିତ୍ୱ, ସାହିତ୍ୟିକ ଦାୟିତ୍ୱ, ସାରସ୍ୱତ ଦାୟିତ୍ୱ, ଆପଣଙ୍କର ସମାଜ ପ୍ରତି, ପଡ଼ିଶା ପ୍ରତି, ଦେଶ ପ୍ରତି, ଜାତି ପ୍ରତି, ଭାଷା ପ୍ରତି ଯେଉଁ ଦାୟିତ୍ୱ, ସେଇ ଦାୟିତ୍ୱଟା ଏତିକି ବେଳେ ଆପଣ ତୁଲେଇବେ। ବେକରେ ଆଉ ସରକାରୀ ଚାକିରିର ପଘା ନାହିଁ, ଆପଣ ସ୍ୱାଧୀନ ହେଇଯାଇଛନ୍ତି। ତେଣୁ ଯେହେତୁ ସ୍ୱାଧୀନ ହେଇଛନ୍ତି ଏବଂ ଯଦି ଆପଣଙ୍କର ପିଲାମାନେ ପାରିଗଲେଣି, ଚାକିରି ବାକିରି କଲେଣି, ନିଜେ ଆତ୍ମନିର୍ଭରଶୀଳ ହେଇଗଲେଣି, ତେବେ ଚିନ୍ତା କରନ୍ତୁ ନାହିଁ, ସେମାନେ ତାଙ୍କର ଯାହା କରିବା କଥା କରନ୍ତୁ। ଆପଣ ଛାଡ଼ି ଦିଅନ୍ତୁ ବାପାମାନେ, ମାଆମାନେ। ବର୍ତ୍ତମାନ ଆମେ ଯାହା କରିବୁ ସମାଜ ପାଇଁ କରିବୁ, ଲୋକଙ୍କ ପାଇଁ କରିବୁ, ଦେଶ ପାଇଁ କରିବୁ, ଜାତି ପାଇଁ କରିବୁ, ଭାଷା ପାଇଁ କରିବୁ। ତ ସେତିକି କରନ୍ତୁ। ଏଇଟା ହେଉଛି ବଡ଼ ଦାୟିତ୍ୱ। ଯେଉଁମାନେ ସରକାରୀ ଚାକିରିରୁ ଅବସର ନେଇଗଲେଣି ବା 60 ବର୍ଷ ଅତିକ୍ରମ କରିଗଲେଣି, ସେ ଚାକିରି କରନ୍ତୁ ବା ନ କରନ୍ତୁ, ବ୍ୟବସାୟ କରିଥାନ୍ତୁ, ଯାହା କରିଥାନ୍ତୁ ନା କାହିଁକି, କିନ୍ତୁ ନିଜକୁ ନିଜ ମୁଣ୍ଡରୁ ଏ ପ୍ରକାର ବୋଝ ଓହ୍ଲେଇ ଦେଇକରି ସମାଜ ଉପରୁ ବୋଝ ହାଲୁକା କରିବା ପାଇଁ ଚେଷ୍ଟା କରାଯାଉ। ସାଂସ୍କୃତିକ ବିକାଶ କେମିତି ହେବ କରାଯାଉ। ଲୋକ ଗୋଟେ ଗରିବ ଲୋକଟାକୁ ସାହାଯ୍ୟ କରାଯାଉ, ଜଣେ କଳାକାରକୁ ସାହାଯ୍ୟ କରାଯାଉ, ଜଣେ ସାହିତ୍ୟିକକୁ ସାହାଯ୍ୟ କରାଯାଉ, ଗୋଟେ ସାହିତ୍ୟ ଅନୁଷ୍ଠାନକୁ ସାହାଯ୍ୟ କରାଯାଉ। ଏତିକି କରନ୍ତୁ, ଆଉ କିଛି ନାହିଁ। ଯାହାଫଳରେ ଆପଣ ଆପଣଙ୍କର କିଛି ସାମାଜିକ କର୍ତ୍ତବ୍ୟ, କିଛି ଦାୟିତ୍ୱ କରିପାରିଲେ ବୋଲି ଅନ୍ତତଃ ପକ୍ଷେ ଲୋକ କହିବେ। ଧନ୍ୟବାଦ।